ନମସ୍କାର, ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ୍ ପ୍ରିୟାସ୍ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ନେଇକି ଆସିଛି ପଞ୍ଜାବୀ ଷ୍ଟାଇଲରେ ଡାଲ ତଡ଼କା ବା ତଡ଼କା ଡ଼ାଲ୍ ଫ୍ରାଏ। ଏଇଭଳି ଘରେ ଆପଣ ଗୋଟେ ଥର ଡ଼ାଲ୍ ଫ୍ରାଏ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବେ। ଏବେ ଆସନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ରେସିପି। ତଡ଼କା ଡ଼ାଲ୍ ଫ୍ରାଏ ବନାଇବା ପାଇଁ ପ୍ରଥମେ ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ରେସର କୁକରକୁ ନେଇଛି। ସେଥିରେ ଆମେ 2ଟି ଗୁଜୁରାତି ଆଉ 4ଟା ଲବଙ୍ଗକୁ ପକାଇବା। ମୁଁ ଏଠି ବିନା ତେଲରେ ତାକୁ ଭାଜିବି, ଆପଣ ଚାହିଁଲେ ରିଫାଇନ୍ ତେଲ ଏଠି ପକାଇ ପାରିବେ। ତାପରେ ଏଠି ଦେଖନ୍ତୁ, ଗୋଟେ କପ୍ ମୁଁ ଏଠି ହରଡ଼ ଡାଲିକୁ ନେଇଥିଲି, ଯାହାକୁ କି ମୁଁ 2ରୁ 3 ଥର ପାଣିରେ ଭଲ ଭାବରେ ଧୋଇକି ରଖିଥିଲି। ଏବେ ଆମେ ପ୍ରେସରରେ ଡାଲି ସବୁକୁ ଟ୍ରାନ୍ସଫର୍ କରିନେବା ଆଉ ତାକୁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଟିକେ ଭାଜି ନେବା। ତାପରେ ସେଥିରେ ପାଣି ଆଡ଼୍ କରିବା। ଡାଲିକୁ ଏବେ ମୁଁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଭାଜି ସାରିଲାଣି। ଏବେ ଆମେ ସେଥିରେ ପାଣି ଆଡ଼୍ କରିବା। ଯେମିତି ଡାଲିଠୁ 1 ସେଣ୍ଟିମିଟର ପାଣି ଉପରକୁ ରହୁଥିବା, ଆପଣ ସେତିକି ହିଁ ପାଣି ଦେବେ। ଅଧିକ କି ପାଣି ଦେଲେ ବାର ବାର ସିଟି ଆସିବା ଆଉ ଭିତରେ ଥିବା ଜିନିଷ ବିଲକୁଲ ବି ସିଝିବନି। ତେଣୁ ଆବଶ୍ୟକ ଅନୁଯାୟୀ ଆମେ ପରେ ବି ପାଣି ଆଡ଼୍ କରିପାରିବା। ମୁଁ ଏଠି 3 ଗ୍ଲାସ୍ ପାଣି ଦେଇଛି। ପାଣି ଦେଇସାରିଲା ପରେ ତାକୁ ମୁଁ ଭଲ ଭାବରେ ଏବେ ମିକ୍ସ କରିନେଉଛି। ମିକ୍ସ କରିସାରିଲା ପରେ ଦେଖନ୍ତୁ, ଗୋଟେ ଟମାଟରକୁ ମୁଁ ଏମିତି ଚପ୍ କରିକି କାଟିକି ରଖିଥିଲି, ତାକୁ ଏବେ ମୁଁ ପକାଇ ନେଉଛି। ତାପରେ ସେଥିରେ ଆମେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ସ୍ୱାଦ ଅନୁଯାୟୀ ଲୁଣକୁ ପକାଇବା। ଏସବୁକୁ ପକାଇ ସାରିଲା ପରେ ଦେଖନ୍ତୁ, ମୁଁ ଏବେ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ମିକ୍ସ କରିସାରିଲା ପରେ ଏବେ ଆମେ ପ୍ରେସରର ଲିଡ଼୍କୁ ଦେଇଦେବା ଆଉ ହାଇ ଫ୍ଲେମ୍ରେ 2ଟା ସିଟି ମାରିବା ପର୍ଯ୍ୟନ୍ତ ଆମେ ତାକୁ ସେମିତି ଛାଡ଼ି ନେବା। 2ଟା ସିଟି ଦେଲା ପରେ ଗ୍ୟାସ୍କୁ ବନ୍ଦ କରିନେବା ଆଉ କୁକରର ଗ୍ୟାସ୍ ଅଟୋମେଟିକ୍ ରିଲିଜ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। କୁକରର ଗ୍ୟାସ୍ ଅଟୋମେଟିକ୍ ରିଲିଜ୍ ହେଲା ପରେ ମୁଁ କୁକରର ଲିଡ଼୍କୁ ଏବେ ଖୋଲି ନେଉଛି। ଆଉ ଆପଣ ଏଠି ଦେଖିକି ଜାଣିପାରୁଥିବେ, ଡାଲି ଏକଦମ ପରଫେକ୍ଟଲି କୁକ୍ ହେଇଯାଇଛି। ଡାଲିକୁ ଏବେ ଆମେ ସାଇଡ଼ରେ ରଖିନେବା ଆଉ ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ଲଗାଇବା ପାଇଁ ମୁଁ ଏଠି 4ରୁ 5 ଚାମଚ ରିଫାଇନ୍ ତେଲକୁ ନେଇଛି। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଆମେ 2ଟା ଶୁଖିଲା ଲଙ୍କାକୁ ପକାଇବା ଆଉ 1 ଚାମଚ ଜିରାକୁ ପକାଇବା। ଜିରା ଟିକେ ଭାଜି ହେଇସାରିଲା ପରେ ତାପରେ ଚପ୍ କରିକି ରଖିଥିବା କଞ୍ଚା ଲଙ୍କା ଆଉ ରସୁଣକୁ ପକାଇବା ଆଉ ତାକୁ ହାଲକା ଟିକେ ଭାଜି ନେବା। କଞ୍ଚା ଲଙ୍କା ଆଉ ରସୁଣକୁ 20ରୁ 30 ସେକେଣ୍ଡ ପାଇଁ ଏବେ ମୁଁ ଭାଜି ସାରିଲାଣି। ଏବେ ଆମେ ସେଥିରେ ଚପ୍ କରିକି ରଖିଥିବା ପିଆଜକୁ ପକାଇ ନେବା। ଆଉ ଦେଖନ୍ତୁ, ଅଦାକୁ ଏଠି ମୁଁ ଛେଚିକି ରଖିଥିଲି, ତାକୁ ଏବେ ମୁଁ ପକାଇ ନେଉଛି। ଆପଣ ଚାହିଁଲେ ଛେଚିବା ବଦଳରେ କାଟିକି ବି ମଧ୍ୟ ପକାଇ ପାରିବେ। ଛେଚିକି ନେଲେ ବହୁତ ଭଲ ଟେଷ୍ଟ ଆସିଥାଏ ଏଥିରେ। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ସବୁ ଜିନିଷ ଭଲ ଭାବରେ ମିକ୍ସ କରିସାରିଲା ପରେ ସେଥିରେ ଆମେ ଗୋଟେ ଚୁଟକି ହେଙ୍ଗୁ ପକାଇବା ଆଉ ତାକୁ ଭଲ ଭାବରେ ଭାଜି ନେବା ପିଆଜ ପୁରା ଲାଲ ପଡ଼ିବା ପର୍ଯ୍ୟନ୍ତ। ପିଆଜ ଭଲ ଭାବରେ ଭାଜି ହେଇସାରିଲା ପରେ ସେଥିରେ ଆମେ କିଛି ଭୃସଙ୍ଗ ପତ୍ରକୁ ପକାଇବା। ଆପଣ ଧନିଆ ପତ୍ର ଜାଗାରେ କେବେ ଭୃସଙ୍ଗ ପତ୍ର ପକାଇକି ଦେଖନ୍ତୁ, ସବୁ ଜିନିଷରେ ବହୁତ ଭଲ ଟେଷ୍ଟ ଆଣିଦେଇଥାଏ। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ସେଥିରେ ଆମେ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ପକାଇବା ଆଉ ତାକୁ 10ରୁ 20 ସେକେଣ୍ଡ ପାଇଁ ଟିକେ ଭାଜି ନେବା। ସବୁ ଜିନିଷ ଏଠି ଆମର ପୁରା ଭଲ ଭାବରେ କଷି ହେଇସାରିଲାଣି। ତ ଏବେ ଆମେ ଯେଉଁ ସିଝେଇକି ରଖିଥିଲେ ଡାଲିକୁ ମୁଁ ଏଥିରେ ପକାଇ ନେଉଛି। ଡାଲି ସବୁକୁ ପକାଇ ସାରିଲା ପରେ ଏବେ ଆମେ ଡାଲି ସହିତ ମସଲାକୁ ଭଲ ଭାବରେ ଗୋଳେଇ ନେବା। ଡାଲି ଯଦି ଏକଦମ ବହଳିଆ ଯାଇଥାଏ, ତାହେଲେ ଏଇ ଷ୍ଟେଜ୍ରେ ଆପଣ ଅଧା ଗ୍ଲାସ୍ ପାଣି ଏଥିରେ ଆଡ଼୍ କରିପାରିବେ। ଡାଲି ଯେହେତୁ ମୋର ଏକଦମ ବହଳିଆ ଯାଇଛି, ସେଥିପାଇଁ ସେଥିରେ ମୁଁ ଅଧା ଗ୍ଲାସ୍ ପାଣି ଏଥିରେ ଆଡ଼୍ କରୁଛି। ମନେ ରଖିବେ, ଡାଲିରେ ସବୁବେଳେ ଗରମ ପାଣି ହିଁ ଆଡ଼୍ କରିବେ। ଗରମ ପାଣି ମିଶାଇ ସାରିଲା ପରେ 3ରୁ 4 ମିନିଟ୍ ଆପଣ ତାକୁ ନିହାତି ଫୁଟେଇବେ। ଡାଲିକୁ ଏବେ ମୁଁ 3ରୁ 4 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଫୁଟେଇ ସାରିଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। କିନ୍ତୁ ଏଠି ଆମର ଡାଲ ତଡ଼କା ରେସିପି ସରିନି। ଯେତେବେଳେ ଡାଲ ତଡ଼କା ସର୍ଭିଂ କରାଯାଏ, ସେତେବେଳେ ଆଉ ଗୋଟେ ଛୁଙ୍କ ଲଗାଯାଏ ସର୍ଭିଂ ବାଉଲରେ। ତ ଚାଲନ୍ତୁ, ସେଇ ଛୁଙ୍କ ଆମେ ରେଡ଼ି କରିବା। ତଡ଼କା ପ୍ୟାନ୍ରେ ସବୁବେଳେ ଛୁଙ୍କ ଲଗାଯାଇଥାଏ। ଯେହେତୁ ତଡ଼କା ପ୍ୟାନ୍ ଘରେ ସମସ୍ତଙ୍କର ଆଭେଲେବୁଲ୍ ନଥାଏ, ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ଡଙ୍କିରେ ଏଠି ଛୁଙ୍କ ଲଗାଉଛି। ଦେଖନ୍ତୁ, ସେଇ ଡଙ୍କିରେ ଏବେ ମୁଁ ଗୋଟେ ଚାମଚ ଘିଅକୁ ଗରମ କରିନେଉଛି। ଘିଅ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଆମେ ଗୋଟେ ଚାମଚ ଜିରାକୁ ପକାଇବା ଆଉ ଜିରାକୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ତାକୁ ସେମିତି ଛାଡ଼ି ନେବା। ଜିରା ପୁରା ଭଲ ଭାବରେ ଫୁଟି ସାରିଲା ପରେ ସେଥିରେ ଆମେ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା ଟିକେ କଲର୍ ପାଇଁ। ଆଉ ଲଙ୍କା ଗୁଣ୍ଡ ପକାଇବା ପୂର୍ବରୁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ। ଆଉ ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ ଆପଣ ଗ୍ୟାସ୍ରୁ ସାଥି ସାଥି ତାକୁ କାଢ଼ି ଆଣିବେ, ନହେଲେ ପୋଡ଼ିଯିବ।
ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା ଆଉ ଛୁଙ୍କକୁ ଡାଲି ଉପରେ ନେଇ ମିଶାଇ ଦେବା। ମୁଁ ଏବେ ସବୁତକ ଡାଲିରେ ଏମିତି ତଡ଼କା ଲଗାଇ ନେଇଛି। ଆପଣ ଚାହିଁଲେ ସର୍ଭିଂ ବାଉଲକୁ କାଢ଼ିକି ସେଥିରେ ବି ତଡ଼କା ଲଗାଇ ପାରିବେ। ଯଦି ଆପଣମାନଙ୍କ ପାଖରେ ଧନିଆ ପତ୍ର ଆଭେଲେବୁଲ୍ ଥିବ, ତାହେଲେ ଆପଣ ଏଥିରେ ଧନିଆ ପତ୍ର ପକାଇକି ଗାର୍ନିସିଂ କରିପାରିବେ। ଏବେ ଆମର ପଞ୍ଜାବୀ ଷ୍ଟାଇଲ୍ରେ ତଡ଼କା ଡ଼ାଲ୍ ଫ୍ରାଏ ରେଡ଼ି ହେଇଯାଇଛି। ଆଉ ହଁ, ଆପଣମାନେ ଭାବୁଥିବେ କାଳେ ଗ୍ୟାସ୍ରେ ମୁଁ ଏଠି ବସେଇଛି। ଗ୍ୟାସ୍ ବିଲକୁଲ ବି ଲାଗିନି, ବାସ୍ ମୁଁ ତା ଉପରେ ହିଁ ଥୋଇଥିଲି। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ, ଯାହାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଯିବ। ଏବେ ମୁଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଏକ ରେସିପି ସହିତ। Love you all, Jay Jagannath.